ତା ଦେହରେ ଆହୁରି ବି ଗୋଟେ କଥା ଦେଖିବେ, ସେ ଯେଉଁ କାମ କରୁଛନ୍ତି କର୍ମଚାରୀ, ସେ ଦୌଡ଼ୁଛନ୍ତି କ୍ୟାମେରା ଦେଖିଲେ। ତମେ କାଇଁ ଦୌଡ଼ୁଛ? ମୁହଁ ଲୁଚେଇ ଦେଉଛ, ମାସ୍କ ପିନ୍ଧିକି ଆଇଛ ତମେ। ମାସ୍କ ତ ନାଇଁ, ଠିକାଦାର ଆପଣ କାମ କରିବାକୁ ଆସିଛନ୍ତି, ଆମେ କାମ କରିବା ପଇସା ନେବେ। ଆପଣ ଦୌଡ଼ୁଛନ୍ତି କାଇଁ, ଲୁଚୁଛନ୍ତି କାଇଁ? ଆପଣଙ୍କୁ କିଏ ବାଡ଼ଉଛି କି? କ'ଣ ପୋଲିସ ଯାଇଛି ନା କ'ଣ କାହାକୁ ଆରେଷ୍ଟ ହେଉଛି? ନାଇଁ। ଇଏ ଭିତରେ ନିଶ୍ଚିତ ଭାବରେ ସେ ଯେଉଁ 9 ଲକ୍ଷ ଟଙ୍କାର କଥା ଆସୁଛି, 9 ଲକ୍ଷ ଟଙ୍କା ଆପ୍ରୁଭାଲ୍ ହେଇଥିଲା କାମ ହେବ ବୋଲି। 9 ଲକ୍ଷ ଟଙ୍କାରେ ଯଦି ଇଏ କାମ ହେଉଥାନ୍ତା, ଓଡ଼ିଶାରେ ଆଉ କୌଣସି ଗରିବ ଲୋକ ରହିନଥାନ୍ତେ।
ଯାଜପୁର, ଟୋଟାଲ ଯାଜପୁର ହିଁ ଗୋଟେ ରାଜଧାନୀ ହେଇଯିବ ବୋଲି ଚର୍ଚ୍ଚା ହେଉଛି ମଝିରେ।
ନାଇଁ, ସେଇଟା ହେଉଛି ସେ ବିଷୟକୁ ଯଦି ଆପଣ ଯିବେ, ଯେହେତୁ ବବିବାବୁ ଜଣେ ନେତା, ସେ ନେତା ହିସାବରେ ଯାଜପୁର ତାଙ୍କର ମାଟି, ସେ ମାଟି ପାଇଁ ସେ କାମ କରୁଥିଲେ, କ୍ଲିଅର କଥା, ଏଥିରେ କୌଣସି ଦୁଇ ମତ ହେବି ନାହିଁ। କିନ୍ତୁ ଯେତେବେଳେ ତାଙ୍କର ବ୍ୟକ୍ତିଗତ କଥା ଆସିବ, କ୍ୱାର୍ଟରର କଥା ଆସିବ, ଏହା ନିଶ୍ଚିତ ଭାବରେ ଆକୁ ବିରୋଧ କରାଯିବ। ଯେତେବେଳେ ଗୋଟେ ଯାଜପୁରର ସାଂସଦୀୟ କ୍ଷେତ୍ର ହେଉ ବା ଗୋଟେ ନିର୍ବାଚନ ମଣ୍ଡଳୀ କ୍ଷେତ୍ର ହେଉ, ସବୁବେଳେ ଗୋଟେ ନେତା ଚାହିଁବ ମୋ ନିର୍ବାଚନ ମଣ୍ଡଳୀ କ୍ଷେତ୍ର ବା ସାଂସଦୀୟ କ୍ଷେତ୍ର ଉନ୍ନତି କରୁ ବୋଲି।